ଆଜିର ଏଇ ଯେଉଁ ବନ୍ଧୁ ମିଳନ ଉତ୍ସବ, ପିଲାମାନଙ୍କ ଗହଣରେ ଆପଣ ଅଛନ୍ତି ଏବଂ ଆମେ ଦେଖୁଛୁ ଆଗରୁ ପିଲାମାନେ ପାସ୍ କରିକି ଗଲା ପରେ ପିଲା ସାର୍ମାନଙ୍କୁ ଭୁଲି ଯାଆନ୍ତି। କେବେ ଏବେ ଗୋଟେ ଟ୍ରେଣ୍ଡ ଆସିଲାଣି ଯେ ପିଲାମାନେ ପୁନର୍ବାର ସାର୍ଙ୍କୁ ମନେ ପକାଉଛନ୍ତି, ସାର୍ଙ୍କୁ ଡାକୁଛନ୍ତି। କେତେ ଖୁସି ଲାଗୁଛି, କ'ଣ କହିବେ ଏଇ ଉତ୍ସବ?
ଏହା ଏକ ଆନନ୍ଦର କଥା। ବିଦ୍ୟାଳୟରେ ଆମେ ପାଠ ପଢ଼ାଉଥିଲୁ, ଏଇ ଛାତ୍ରଛାତ୍ରୀମାନଙ୍କ ଗହଣରେ ଆମର ସମୟ ବିତିଛି। ଆଜି ସେଇ ଛାତ୍ରଛାତ୍ରୀମାନେ ପୁଣି ଏ ବୟସରେ ଏକାଠି ହେଇଛନ୍ତି ଏବଂ ଆମକୁ ଡାକିଛନ୍ତି, ଏଇଟା ସବୁଠାରୁ ଖୁସିର ବିଷୟ। ୟା ପୂର୍ବରୁ ମୁଁ ଗୋଟେ କହୁଥିଲି ପିଲାଙ୍କୁ, ସେମାନେ ଗୋଟେ ଗୀତ ବଜାଉଥିଲେ, ହେ ସମୟ ନେହୁରା ହେଉଛି ତତେ ଫେରେଇ ଦେ ମୋତେ ମୋ ପିଲାଦିନ। ପ୍ରକୃତରେ ଏ ପିଲାମାନଙ୍କର ପିଲାଦିନ ଆଜି ଆମ ପାଖକୁ ଫେରି ଆସିଛି, ତେଣୁ ଆମେ ବହୁତ ଖୁସି।
ହଁ, ଯେତେ ସମୟକୁ ଡାକିଲେ ସମୟ ଆସେନି, କିନ୍ତୁ ପୁନର୍ବାର ପିଲା ଆଉ ଷ୍ଟୁଡେଣ୍ଟ ଆଉ ସାର୍ମାନଙ୍କ ମିଳନ ମଧ୍ୟ ସମ୍ଭବ ହେଇପାରୁଛି।
ହଁ, ସେ ପ୍ରକୃତରେ ଯାହା ଆପଣ କହିଲେ, ସମୟ ଫେରି ଆସିବନି, କିନ୍ତୁ ସମୟର ସେଇ ସ୍ମୃତି, ସେଇ ଅନୁଭୂତିକି ନେଇକିରି ଆମେ ଆଜି ଏତେ ଆନନ୍ଦିତ, ଏତେ ଖୁସି, କଳ୍ପନାତୀତ।
ଆମେ ଜାଣିଛୁ ବୟସର ଅପରାହ୍ନରେ ରିଟାୟାରମେଣ୍ଟ ପରେ ଯେଉଁ ଟିଚର ମାନେ ରୁହନ୍ତି, ସେମାନେ ନିଜକୁ ଏକୁଟିଆ ଏକୁଟିଆ ମଧ୍ୟ ଫିଲ୍ କରନ୍ତି ଯଦି ସେମାନଙ୍କର ସନ୍ତାନମାନେ ବାହାରେ ଚାକିରି କରିଥାନ୍ତି। ଆପଣଙ୍କ ସନ୍ତାନ ଏତେ ସବୁ ସମସ୍ତେ ଆପଣଙ୍କୁ ଡାକୁଛନ୍ତି ଏବଂ ଆଜି ଯେଉଁ ମିଳନ, ଖାସ କରି ଇଏ ବି ସନ୍ତାନମାନଙ୍କ ପାଇଁ ତାଙ୍କର କ'ଣ ବାର୍ତ୍ତା ରଖିବେ ଆପଣ?
ହଁ, ତାଙ୍କର ବାର୍ତ୍ତା, ସେମାନେ ଆମର ପୁଅ ଝିଅ, ସବୁବେଳେ ସେମାନେ ଆମ ପାଖରେ ଅଛନ୍ତି। ମାନେ ଝାଟି ପୋତି ମାଟି ଛାଟିକିରି ଆମେ ଘର କରିଥିଲୁ, ସ୍କୁଲରେ ସେମାନେ ପଢ଼ିଛନ୍ତି। ତେଣୁ ସେମାନେ ସବୁବେଳେ ଏମିତି ସେଇ ସ୍ନେହ ଆମକୁ ଦେଇସାରନ୍ତୁ। ଆମେ ଯେମିତି ଜୀବନରେ ଆମେ ତ ଅନୁଭବ କରୁନି ଯେ ଆମ ପାଖରେ କେହି ନାହାନ୍ତି ବୋଲି, ଆମ ପାଖରେ ସମସ୍ତେ ଅଛନ୍ତି। ଏ ପିଲାଙ୍କୁ ଦେଖିଦେଲା ପରେ ଆମେ ପାଇଯାଉ କି ଆମେ ସବୁ କିଛି ପାଇଛୁ।
ଶିକ୍ଷକମାନେ, ଶିକ୍ଷକ ଜୀବନ ହେଉଛି ଗୋଟେ ବ୍ରତ ଜୀବନ। ସେମାନେ ଆପଣଙ୍କୁ ପାଠ ପଢ଼େଇଛନ୍ତି ଏବଂ ଆପଣ ଆଜି ଯେଉଁ ସମାଜର ଯେଉଁ ସ୍ରୋତରେ ଅଛନ୍ତି, ତାଙ୍କୁ କ'ଣ ଧନ୍ୟବାଦ ଦେବେ?
ସେ ତ ଆମର ଗୁରୁ। ସେ ଆମକୁ ହାତ ଧରି ଆମକୁ ବାଟ ଶିଖେଇଛନ୍ତି, ଚଲା ଶିଖେଇଛନ୍ତି, ଆଉ କେମିତି ଦୁନିଆରେ ବଞ୍ଚିବୁ, କେମିତି ଶିକ୍ଷିତ ହେବୁ, ସେ ବିଷୟରେ ସବୁ କିଛି ଶିଖେଇଛନ୍ତି। ଆଉ ସବୁଠୁ ବଡ଼ କଥା, ସେ ଏ ବୟସରେ ଆମକୁ ଆଜି ଆସି ଏଠି ଏତେ ସମୟ ଦେଇଥିବାରୁ ଆମେ ସମସ୍ତେ ବହୁତ ବହୁତ ଖୁସି,
ଯେମିତିକି ଶିକ୍ଷକମାନେ ପିଲାମାନଙ୍କୁ ପଢ଼େଇଥାନ୍ତି, ବୟସର ଅପରାହ୍ନରେ ଯେତେବେଳେ ସେମାନେ ଘରେ ରେଷ୍ଟ ନେଉଛନ୍ତି, ଆପଣମାନେ ତାଙ୍କୁ ଡାକି ଗୋଟେ ବନ୍ଧୁ ମିଳନ ଉତ୍ସବ କରୁଛନ୍ତି ନିଜର ଏବଂ ଶିକ୍ଷକମାନଙ୍କୁ ସମ୍ମାନିତ କରୁଛନ୍ତି ବା ତାଙ୍କ ସହିତ ଆଦାନ ପ୍ରଦାନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଏସବୁ ସଫଳତା ହେଇପାରୁଛି, ଆଉ ସବୁ ଆମେ ଆଜି ଏ ମୁମେଣ୍ଟରେ ପହଞ୍ଚି ପାରୁଛୁ ଆମର ଏଇ ସବୁ 98 ବ୍ୟାଚ୍ ସାଙ୍ଗମାନଙ୍କ ପାଇଁ, ସମସ୍ତଙ୍କ ସହଯୋଗ ପାଇଁ ଆମେ ଆଜି ଏଇ ପୋଜିସନରେ ପହଞ୍ଚି ପାରୁଛୁ।
ଏକଜୁଟ ହେଇ ସମୟ କାଟୁଛୁ, ବହୁତ ଭଲ ଲାଗୁଛି। ବହୁତ ଶୁଭ ମୁହୂର୍ତ୍ତ ବୋଲି ମୁଁ ଅନୁଭବ କରୁଛି। ଆଉ ପିଲାମାନଙ୍କୁ ବହୁତ ବହୁତ ଆଶୀର୍ବାଦ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଯାହା ହଉ, ସେ ଆମକୁ ମନେ ପକେଇଲେ ଏବଂ ତାଙ୍କ ପାଖରେ ଆମର ସେତିକିଟା ସ୍ମୃତି ରହିଛି ଯେ କି ସେମାନେ ବି କହିଲେ, ଆଉ ଆମେ ବି ବହୁତ କିଛି ସ୍ମୃତି ଏଠି ତାଙ୍କ ସହିତ ବାଣ୍ଟିଲୁ। ବହୁତ ଭଲ ଲାଗୁଛି, ସର୍ବୋପରି ବହୁତ ଖୁସି ଲାଗୁଛି ପୁଅ ଝିଅମାନଙ୍କୁ ଦେଖିକି।
ସେ ଆଜି ଖୁସି ଅନୁଭବ କରୁଛନ୍ତି ଆପଣ ବନ୍ଧୁ ମିଳନ ଉତ୍ସବ, ତା ସହିତ ଆପଣ ଆପଣଙ୍କ ଗୁରୁଜୀ ଗୁରୁମାଙ୍କୁ ଡାକିଛନ୍ତି, ତାଙ୍କ ସହିତ ଭାବ
ଖୁସି ବହୁତ ଲାଗୁଛି କି ବହୁତ ଦିନ, ଦୀର୍ଘ 24 ବର୍ଷ ପରେ ଆମେ ଆଜି ଏକାଠି ହେଇଛୁ। ବହୁତ ପିଲାକୁ 20 ବର୍ଷ ଦୀର୍ଘ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଛୁ ଏଠି। ମାନେ ଏଇଠି ପୁଅ ଝିଅ ସବୁ ଏତେ ବର୍ଷ ପରେ ଆଜି ଏକାଠି ହେଇଛୁ। ସାର୍ମାନଙ୍କୁ ବି ଆଜି ବହୁତ ବର୍ଷ ପରେ ଦେଖିଛୁ, ଏଇଟା ବହୁତ ଖୁସି ଲାଗୁଛି ଆମକୁ।
କ'ଣ ସ୍ମୃତି ଅଛି ପିଲାବେଳର ଏ ସାଙ୍ଗମାନଙ୍କ ଗହଣରେ?
ପିଲାମାନଙ୍କ ଭିତରେ ସବୁ ଏଇ ଅଛି, ବହୁତ ଦିନ ହେଲା ଦେଖିନଥିଲୁ, ଦେଖିଛୁ, ଏଇଟା ବହୁତ
କ'ଣ ଗୋଟେ ସ୍ମୃତି କିଛି ମନେ ପକାନ୍ତୁ ଯେ ମଜାକ କଥା ଯେ ଆପଣଙ୍କ
ମଜା ଅଛି କଥା। ଆମେ ମାଟ୍ରିକ ପରୀକ୍ଷା ଦେବା ପାଇଁ କସଦା ସେଣ୍ଟର ଯାଇଥିଲୁ। ଯିବା ଭିତରେ ଆମେ ଥାଳିରେ ଖାଉଥିଲୁ, ଧୋଇବା ପାଇଁ ନଈ ଭିତରକୁ ଯିବା ଯାଇଥିଲୁ। ନଈ ଭିତରେ ଗଲୁ, ପିଟି ସାର୍ ଆମର ବହୁତ ଆଗରେ ଯାଇଥିଲେ ଟର୍ଚ୍ଚ ଧରି ଧରିକି, ଆମେ ପଛେ ପଛେ ଯାଉଥିଲୁ। ନଈ ଏପଟୁ ସେପଟ ପଳେଇ ଗଲୁ, କିନ୍ତୁ ନଈ ପାଇଲୁନି। ନଈ ପାଇଲୁ ଲାଷ୍ଟରେ ପାଣି ନଈ। ତ ସାର୍ ପିଟି ସାର୍ ଏଇଠି କହିଲେ କି ନାହିଁ, ଗୋଟେ ଚୁଆଁ ହେଇଛି ଗୋଟେ ଜାଗାରେ, ସେଠି ଆମେ ଯାଇ ଥାଳି ଧୋଇବା। ସେ ପୁଣି ହୁଇସଲ ଆଉ ଗୋଟେ ଲାଠି ଧରିକି ଆମେ ଗଲେ, ସେଠି ଧୋଇକି ଆମେ ଆଣିଲୁ। ସେଇ କସଦା ନଈ ଯେତେ ମନେ ପଡ଼ୁଛି, କିନ୍ତୁ କସଦା ନଈ ଅଛି କିନ୍ତୁ ପାଣି ନାହିଁ, ସେଇଟା ମନେ ରହୁଛି। ଆଜ୍ଞା,
ପ୍ରାଚୀନ
ପ୍ରାଚୀନ ସେଇଟା 98ରେ ଆମେ ମାଟ୍ରିକ ଦେଇଥିଲୁ କସଦା ସେଣ୍ଟରରେ।
ବ୍ୟାଚର ବନ୍ଧୁ ମିଳନ, ଶିକ୍ଷକ ଆଉ ଆପଣ ଯେଉଁ ତାଙ୍କର ଛାତ୍ରଛାତ୍ରୀ ବା ଆପଣ ଯେଉଁ ସାଙ୍ଗସାଥି ଅଛନ୍ତି, ପିଲାଦିନର କ'ଣ ଏମିତି ସ୍ମୃତି ଅଛି ଯେ ଆପଣ ଆଜି ପର୍ଯ୍ୟନ୍ତ ସେଟା ଭୁଲି ପାରୁନାହାନ୍ତି?
ଗୋଟେ ଗୀତ ନାହିଁ, ହେ ସମୟ କିଏ ଫେରେଇ ଦବ ମୋ ପିଲାବେଳ, ତ ପିଲାବେଳକୁ କିଏ ଫେରେଇ ଦେବେନି। ଆମର ଅହୋଭାଗ୍ୟ ଯେ ଆମେ ଦୀର୍ଘ ବହୁ ବର୍ଷ ପରେ ଆମେ ଆଜି ଏକାଠି ହେଇଛୁ। ଆମର ପୂଜ୍ୟ ଗୁରୁ ଯିଏ ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା, ଯିଏ ଆମକୁ ବର୍ତ୍ତମାନ ଭବିଷ୍ୟତ ଗଢ଼ିଛନ୍ତି, ତାଙ୍କୁ ଆମେ ପୂଜନ କରିବାର ଏ ଗୋଟେ ସୁଯୋଗ ପାଇଥିଲୁ। ମୋ ସାଙ୍ଗମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଏହାକୁ ଆରେଞ୍ଜ କରିଥିଲେ। ସମସ୍ତେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ବହୁତ ମାତ୍ରାରେ ସହଯୋଗ କରିକି ଆମକୁ ଏ କାର୍ଯ୍ୟଟିକୁ ସଫଳମଣ୍ଡିତ କରିଛନ୍ତି। ତା ସହିତ ଗୋଟିଏ କଥା କହିବି, ଆମେ 1998 ମସିହାରେ ଫାଷ୍ଟ ଆରମ୍ଭ କରିଥିଲୁ ଏଇ ଯେଉଁ ମାନେ ଟ୍ରେଣ୍ଡ, ଯେଉଁ ବ୍ୟାଚ୍ ଫିଷ୍ଟର ଟ୍ରେଣ୍ଡ ଆରମ୍ଭ କରିଥିଲୁ। ଯାହା ହଉ ଏବେ ସବୁଆଡ଼େ ସେଇ ବ୍ୟାଚ୍ ଫିଷ୍ଟ ଚାଲିଛି। ଏବଂ ଧନ୍ୟବାଦ ସବୁ ସାଙ୍ଗସାଥିମାନଙ୍କୁ ଆଉ ସାର୍ମାନଙ୍କୁ। ଆମର ଆଜି ବହୁତ ଭାଗ୍ୟବାନ, ଆମେ ବହୁତ ଭାଗ୍ୟବାନ ଭାବୁଛୁ।
ଆପଣଙ୍କର ସ୍ମୃତି କୁହନ୍ତୁ ପିଲାବେଳର, ଯାହା ଆପଣ କେବେ ଭୁଲି ପାରୁନାହାନ୍ତି, ଖାସ କରି ଆପଣ ଭୁଲି ପାରୁନାହାନ୍ତି।
ଆମେ କେବେ ଭୁଲି ପାରିବୁନି। ଏଇଠି ପାଖରେ ଛିଡ଼ା ହେଇଛି, ତା ସାଙ୍ଗେ ବାଡ଼ିଆ ପିଟା, ଏ ସମସ୍ତଙ୍କୁ ବାଡ଼ାଏ। ତ ଆଜି ବି ମୁଁ ଦେଖିଛି ଦୁଇ ଚାରି ଜଣଙ୍କୁ ବାଡ଼େଇଛି, ଏ ହେଲା ବହୁତ ସ୍ମୃତି। ତ ଏ ସମସ୍ତେ ୟା ଦ୍ୱାରା ମାଡ଼ ଖାଆନ୍ତି। ଏ ମନିଟରରେ ବହୁତ ମାନେ ଝିଅ ପିଲା ହିସାବରେ ଆକୁ ଆମେ ଚଣ୍ଡୀ ଡାକୁ ହେଲା, ଆଉ ଇଏ ବହୁତ ହିଁ ମନିଟରିଂ କରେ, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ହିଁ ବହୁତ ବଡ଼ ସ୍ମୃତି।
ଆପଣ କେବେ ମାଡ଼ ଖାଇଛନ୍ତି? ସେ ସମୟରେ ମାଡ଼ ଥିଲା।
ମୋ ନାଁ ବି ସ୍ମୃତି।
ନାଁଟା ବି ସ୍ମୃତି ତାର।
ଆପଣ କେବେ ମାଡ଼ ଖାଇଛନ୍ତି? କାରଣ ସେ ସମୟରେ ମାଡ଼ର ବିସ୍ତାର ବେଶୀ ଥିଲା।
ମୁଁ କବିତା ଆକାରରେ କହୁଥିଲି, ଆମର ଦିକିଲିଆ ବିଧା ଦିଅନ୍ତି ବର୍ଷାରେ, ଆମର ଡଷ୍ଟର ଫୋପାଡ଼ନ୍ତି, ଦିକିଲିଆ ବିଧା ଦିଅନ୍ତି ଜଗୁ ସାର୍, ନିର୍ମଳ ସାର୍, ଗଣେଶ ସାର୍ ଆମର ଜଙ୍ଘ ଚିମୁଡ଼ନ୍ତି, ସୁଭାଷ ସାର୍ ଆମର ଦାର୍ଶନିକ ଭାବରେ ବୁଝେଇ ଦିଅନ୍ତି। ସମସ୍ତଙ୍କର କିଛି ମାନେ ସମସ୍ତଙ୍କଠୁ ଆମେ ମାଡ଼ ଖାଇଛୁ। ସବୁ ଜିନିଷ ମୁଁ ଆଜି ଆମେ ଏଇଠି ସେୟାର କଲୁ, ଏ ହେଲା କଥା।
ନାଇଁ, ସେ ମାଡ଼ କଥା କହିଲେ ଯେ ପିଲାମାନେ ମାଡ଼ରୁ ଖସିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରନ୍ତି, ଆପଣ କଣ ଉପାୟ ଅବଲମ୍ବନ କରିଥିଲେ?
ବହୁତ ଆରି ଭଳିଆ ଚାଲାକି, ଆରି ଭଳିଆ ଚାଲାକ ପିଲା ଗୋଟେ କାମ କରିବେ, ଇଏ କ'ଣ କାଗଜ ଟିକେ ଫୋପାଡ଼ି ଦେବେ, ଡେସ୍କଟାକୁ ହଲେଇ ଦେବେ, ପର ନାଁରେ ଦେଇଦେବେ ମାଡ଼। ଆମେ ବହୁତ ନିରୀହ ପିଲା ଦିକ ମାଡ଼ ଖାଆନ୍ତି।
କିଏ ଆମେ ବହୁତ ଥର ସେମିତି କରିଛୁ। କେବେ କିଆରେ ଗଣ୍ଠି ପକେଇଛୁ।
ସେତେବେଳେ ଆମ ସ୍କୁଲଟା ଏବେ ଚକାଚକ ହେଇଗଲା, କିନ୍ତୁ ସେତେବେଳେ କିଆ ବୁଦାଟା ଥିଲା, ଯୋଉଠିକି ମାଡ଼ ବରଗଛରେ
ହଁ, କିଆରେ ଗଣ୍ଠି ପକେଇଛୁ, ସାହାଡ଼ା ପତ୍ର ମୁଣ୍ଡରେ ଘୋଷିକି ଆସିଛୁ, ଦୁବ ଘାସ ବହିରେ ନେଇକି ଆସିଛୁ, ବହୁତ କିଛି କରିଛୁ।
ସବୁ ବହୁତ କିଛି ଅଛି। ଯାହା ଧନ୍ୟବାଦ ଆପଣମାନଙ୍କୁ, ଆମର ବି ସ୍ମୃତିକି ସାଇତି ରଖିବାରେ ଆପଣମାନଙ୍କ ସହଯୋଗ ଅଛି।
ସ୍କୁଲର ଦିନ ତ ଭାବିଲେ କେବେ ବି ଭୁଲି ହେବନି ସେ କଥା। ପିଲାଦିନର କଥା ଏବେ ବି ମନେ ପଡ଼ିଯାଉଛି। ସେ କଥା କହିଲେ ତ ଅଭୁଲା ସ୍ମୃତି ଭଳି ଲାଗୁଛି। ପିଲାଦିନର ଏତେ ବର୍ଷ ପରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ, ମାନେ ବହୁତ ଖୁସି ଲାଗୁଛି। ଏମିତିକି ଆଖିରେ ଲୁହ ବି ଆସିଯାଉଛି। ତା ଭିତରୁ କେତେ ଶିକ୍ଷକ ବି ଆମର ଏ ଦୁନିଆରେ ନାହାନ୍ତି, ଯାହାଙ୍କ ଆଶୀର୍ବାଦରେ ଆମେ ଆଜି ଏତେ ବଡ଼ ହେଇଛୁ କି କ'ଣ କରିଛୁ, କିନ୍ତୁ ସେମାନେ ଚାଲି ଯାଇଛନ୍ତି। ସେଇଟା ବି ବହୁତ ଦୁଃଖ ଲାଗୁଛି। ଆଉ କେତେ ସାଙ୍ଗସାଥି ଶିକ୍ଷକମାନଙ୍କୁ ପୁଣି ଥରେ ଦେଖିକି ଲାଗୁଛି ଯେମିତି ନିଜର ପିତାମାତାଙ୍କୁ ଆଜି ପାଇସାରିଛୁ, ପାଖରେ ପୁଣି ଥରେ ପାଇଛୁ। ସେ କଥା ତ କହିଲେ ଆଖିରୁ ଲୁହ ଗଡ଼ି ଆସୁଛି। କ'ଣ ବା କହିବି। ଗୋଟେ ସ୍ମୃତି ମୋର ମନେ ପଡ଼ୁଛି, ମୁଁ ସବୁବେଳେ ଲେଟ୍ରେ ଆସେ ସ୍କୁଲକୁ। ଯେତେବେଳେ ମୁଁ ଆସେ, ଆସିଲା ବେଳକୁ ପ୍ରେୟାର ଅଧା ହେଇଯାଇଥାଏ। ଯେତେ ଯାହା ହେଲେ ବି ମୁଁ ସବୁବେଳେ ଲେଟ୍ରେ ଆସେ। ଆମର ଜଣେ ପ୍ରଭାକର ସାର୍ ଥିଲେ, ବର୍ତ୍ତମାନ ସେ ଆଉ ଏ ଦୁନିଆରେ ନାହାନ୍ତି। ପ୍ରଭାକର ସାର୍ ମୋତେ ସବୁବେଳେ ମମି ବୋଲି ଡାକନ୍ତି। ମୁଁ ଯେତେବେଳେ ଆସିଯାଏ କ୍ଲାସ୍କୁ, କହିବେ ମୋ ମମି ଆସିଗଲା। କିନ୍ତୁ ସେ ସାର୍ ତ ଚାଲିଗଲେଣି। ତାପରେ ଏମିତିକି ଦିନେ ଆମର ପରୀକ୍ଷା ଚାଲିଥିଲା। ପରୀକ୍ଷା ଟାଇମ୍ରେ ମୁଁ ଯେତେବେଳେ ଆସିଲି, ସେତେବେଳେ ବି ମୁଁ ଆସି ଲେଟ୍ରେ ପହଞ୍ଚିଗଲି। ତାପରେ ଆମର ହେଡ଼ମାଷ୍ଟର ସୁଭାଷ ସାର୍ ଥିଲେ। ସୁଭାଷ ସାର୍ ହସିଲେ, କହିଲେ ତ ସବୁବେଳେ ଲେଟ୍, ଶେଷ ଥରକ ପାଇଁ ପରୀକ୍ଷାରେ ବି ଆସି ଲେଟ୍ରେ ପହଞ୍ଚିଗଲୁ, କାଗଜ ଦିଆ ସରିଥିଲା। ସେ କଥା ବା ଆଉ କ'ଣ କହିବି। ସାଙ୍ଗସାଥି ସମସ୍ତଙ୍କୁ ଆଜି ପାଖରେ ପାଇକି ମୁଁ ବହୁତ ଖୁସି, ଏତେ ଖୁସି କହି ହେଉନି।
ବହୁତ ଖୁସି ହେଇଛୁ। ସବୁ ସାର୍ମାନଙ୍କୁ ଆମେ ଏକାଠି ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଗକୁ ଆର ବର୍ଷ ଆମେ ସିଲଭର ଜୁବୁଲି ପାଳନ କରିବୁ।
ଦୀର୍ଘ 24 ବର୍ଷର ଅନ୍ତ ଘଟିଛି। ଆଜି ଆମେ ମାନେ 1998 ମସିହା ବ୍ୟାଚ୍ର ବ୍ୟାଚ୍ ଫିଷ୍ଟ ହେଇଛି, ଆଉ ଯେଉଁ ଗୁରୁମାନେ ଆମ ମଧ୍ୟରେ ପ୍ରେଜେନ୍ସ ଅଛନ୍ତି, ଆମେ ବି ବହୁତ ଖୁସି ସେମାନଙ୍କ ପାଇଁ। କଥାରେ ଅଛି, ଗୋଟେ ମାଆର ହୃଦୟ ସବୁଠାରୁ ପବିତ୍ର। ମା ତାର ପିଲା ପାଇଁ ସବୁ କିଛି କରିପାରେ, କିନ୍ତୁ 100ଟା ମାଆର ହୃଦୟ ମିଶିଲେ ଗୋଟେ ଗୁରୁର ହୃଦୟ ହୁଏ। ତେଣୁ ଗୁରୁ ଯେ ଶିଷ୍ୟ ପାଇଁ କେତେ କ'ଣ କରିପାରେ, ସେଇଟା ଶିଷ୍ୟ ତାର ଋଣ କେବେ ବି ଗୁରୁର ଚୁକେଇ ପାରିବନି। ସେଥିପାଇଁ ଆମେ ଆଜି ଯେତିକି ବି ଗୁରୁଙ୍କ ପାଖକୁ ଆଜି ଆସିକି ଆମ ମଧ୍ୟରେ ପହଞ୍ଚିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଆମ ବ୍ୟାଚ୍ର ସବୁ ଷ୍ଟୁଡେଣ୍ଟ ମାନେ ବହୁତ ଖୁସି ସେଥିପାଇଁ।
ଆମେ 98ର ବ୍ୟାଚ୍ର ଷ୍ଟୁଡ଼େଣ୍ଟ ମାନେ ଆମେ ଏକା ସାଙ୍ଗରେ ହେଉଛୁ। ଆମେ ଏବେ ବି ଫିଲିଂ କରିପାରୁନୁ କି ଆମେ ଏକଜୁଟ ହେବୁ ବୋଲି। କେବେ ବି ଆମେ ସ୍ୱପ୍ନରେ ଭାବିନଥିଲୁ ଆମେମାନେ ଏକା ସାଙ୍ଗରେ ହେବୁ ବୋଲି। ଏବେ ବି ଆମେ ସାଙ୍ଗମାନଙ୍କୁ ଦେଖିଲେ ଚିହ୍ନି ପାରୁନୁ, ତାଙ୍କର ଚେହେରା ଚେଞ୍ଜ ହେଇଯାଇଛି, ଫେସ୍ଟା ଚେଞ୍ଜ ହେଇଯାଇଛି। ଆମେ ଏପର୍ଯ୍ୟନ୍ତ ତାଙ୍କୁ ଜାଣିପାରୁନୁ ସେ କିଏ, ନା ଆମେ ନାଁ ମନେ ପଡ଼ୁଛି ନା କିଛି ମନେ ପଡ଼ୁଛି। ଏବେ ବି ଏକା ସାଙ୍ଗରେ ଦେଖିଲା ପରେ ଭାରି ଭଲ ଲାଗୁଛି, ଭାରି ଖୁସି ଲାଗୁଛି, ଭାରି ଆନନ୍ଦିତ ଲାଗୁଛି।
କି ଆମେ ସବୁ ଏକଜୁଟ ଅଛୁ।
ଅନୁଭୂତି କିଛି ମାନେ ଅବର୍ଣ୍ଣନୀୟ, କହିହେବନି। ଏତେ ସୁନ୍ଦର ଥିଲା ଆମର ଛୋଟବେଳର ସେ ସ୍ମୃତି, ଆମେ କେବେ ବି ଭୁଲି ପାରିବୁନି। ଆଜି ଆମେ ଏତେ ବଡ଼ କରିପାରିଲୁ, ସବୁ ସାର୍ମାନଙ୍କୁ ଯେତିକି ପାରିଲୁ ସାର୍ମାନଙ୍କୁ ଡାକି ପାରିଲୁ, ନିଜକୁ ବହୁତ ଖୁସି ଅନୁଭବ କରୁଛୁ। ସାର୍ମାନେ ଯେତିକି ତାଙ୍କର ଆସିଲେ ବି ବହୁତ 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 ଭଲ ଲାଗିଲା।
ସ୍କୁଲ ସମୟର ଗୋଟେ ଏମିତି ସ୍ମୃତି କୁହନ୍ତୁ, ସାଙ୍ଗମାନଙ୍କର କିମ୍ବା ସାର୍ମାନଙ୍କର, ଯୋଉଟା ଆପଣ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି।
ସ୍କୁଲରେ ଆମେ ବହୁତ ଦୁଷ୍ଟ ଥିଲୁ। ଆଉ ଆମେ ମୋର ଅନୁଭୂତି, ମୁଁ ପଛ ଧାଡ଼ିରେ, ମୋତେ ହାଇଟ୍ ଟିକେ ଥିଲା ବୋଲି ପଛ ଧାଡ଼ିରେ ବସିବାକୁ ହେଇଥିଲା, କିନ୍ତୁ ମୁଁ ଆସିକି ସାଇଡ଼୍ରେ ବସି ପଡ଼େ। ଆଉ ମୋର ସାଙ୍ଗମାନେ ମିଶିକି ଛୋଟବେଳେ ଯେଉଁ ଆମ୍ବ, କଞ୍ଚା ଆମ୍ବ ନେଇ ଆସିବୁ ଆଉ ଲଙ୍କା ଲୁଣ ସବୁ ଆଣି ଟେବୁଲରେ ଥୁଆଇ ଖାଇବୁ। ବହୁତ ବହୁତ ଦୁଷ୍ଟାମି କରୁଥିଲୁ। ଦିଦି ଆସି ମାଡ଼ କରିବେ, କହିବେ କ'ଣ ହେଉଛି ଏଗୁଡ଼ା ସବୁ, କ'ଣ ପାଇଁ ଏତେ ଦୁଷ୍ଟାମି କରୁଛ, ଏଗୁଡ଼ା ସବୁ ଖାଉଛ ପେଟ କାଟିବ। ଆମ୍ବ ଖାଇକି ଆମର ପେଟ କାଟୁନି। ବହୁତ ବହୁତ ମାନେ ଏତେ ତ ଅଛି, ଏବେ କହିଲେ ଟାଇମ୍ ପଳେଇବ ସେତିକି, କିନ୍ତୁ ବହୁତ ଭଲ ଥିଲା ସ୍କୁଲ ଲାଇଫ୍, କେବେ ବି ଭୁଲି ହେବନି। କଲେଜ ଗଲେ ତାପରେ ଅଲଗା ଥାଏ, କିନ୍ତୁ ସ୍କୁଲ ଛୋଟବେଳର ଯେଉଁ ସାଙ୍ଗ, ସେଇ ଖେଳ, ସେଇ ଇଏ ସବୁ, ସାର୍ମାନଙ୍କ କାନମୋଡ଼ା, ଆଉ ସେ ଜିନିଷ କେବେ ବି ଏବେ ବି ଭାବିଲେ ବହୁତ କାଳେ ସେ ଦିନ ଫେରି ଆସନ୍ତା, ସେଇ କଥା ଗୁଡ଼ା ବହୁତ ମନେ ପଡ଼ିଯାଉଛି। ଆଉ କ'ଣ କହିବି?
ସରିବାର ନାଁ ଧରେନି। କ'ଣ ସ୍ମୃତି ରହିଛି ଆପଣଙ୍କର ସ୍କୁଲରେ ପିଲାମାନଙ୍କ ସାଙ୍ଗମାନଙ୍କ?
ପିଲାମାନଙ୍କର ଭିତରେ ତ ଆମ ସାଙ୍ଗମାନଙ୍କ ବହୁତ କିଛି ସ୍ମୃତି ଅଛି। ଆମେ ଖେଳ ବୁଲ କରୁ ସାଙ୍ଗ ହେଇକି, ଖେଳୁ ବୁଲୁ, ପାଠ ପଢ଼ୁ, ମାନେ ପାଠଟା କେମିତି ଭଲ ପଢ଼ିକି ନାଁ କରିବୁ। ଆଉ ତାପରେ ସାଙ୍ଗ ତ ଇଏ ସେ ବହୁତ ବହୁତ ବି ସ୍ମୃତି ଆମର ବଜାୟ ରହିଛି। ଆଉ କହିଲେ ତ ସରିବନି ବି, ଅତ୍ୟୁକ୍ତି ବି ହେବନି। ମୁଁ ଏତିକି
କ'ଣ ମଜା କଥା କ'ଣ ରହିଛି, ସବୁଠୁ ମଜା କଥା କ'ଣ ରହିଛି ଏଇଟା ଆଜି ଭୁଲି ପାରୁନାହାନ୍ତି?
ମଜା କଥା, ମୋ ଇଏରେ ମୁଁ ବହୁତ ବଢ଼ିଆ ଖେଳୁଥିଲି, ଏତେ ମାନେ ଫାର୍ଷ୍ଟ କ୍ଲାସ୍ ଖେଳୁଥିଲି। କିନ୍ତୁ ମୁଁ ଯଦି ଆଉ କେଉଁଠି ପାଠ ପଢ଼ିଥାନ୍ତି, ମୁଁ ନିଶ୍ଚିନ୍ତ ନ୍ୟାସନାଲ୍ ଲେବୁଲକୁ ଯାଇଥାନ୍ତି। କିନ୍ତୁ ଆମ ସ୍କୁଲ ତାର ଇଏରୁ ମୁଁ ଯାଇପାରିଲିନି। କିନ୍ତୁ ମୋର ପୁରା ଆଶା ଥିଲା, ମୁଁ ପୁରା ନ୍ୟାସନାଲ୍ ଲେବୁଲରେ ଯାଇକି ଖେଳୁଥିଲି, ଖୋ ଖୋ ଖେଳୁଥିଲି। ମୁଁ ବି ଯାଇଛି, ଯେଉଁ ଏଠିକି ଯାଇଛି ବାଙ୍କି, ତାପରେ RD college, ଆଉ ବି କେତେଟା ସ୍କୁଲକୁ, ଭଲ ଭଲ ସ୍କୁଲକୁ ଯାଇଛି। ମୋର ବି ନ୍ୟାସନାଲ୍ ଇଏରେ ବି ମୁଁ ଯାଇଥିଲି ଭାରି। ଆଉ ତାପରେ ବି ସେଠି ଇଏ ହେଇପାରିଲି ନାହିଁ। ଗଲା ପରେ ସାର୍ମାନଙ୍କର ବି କିଛି ଅବଦାନ ବି ରହିଲାନି, ସେଥିପାଇଁ ମୁଁ ବହୁତ ଦୁଃଖିତ ହେଇଗଲି। ଆଉ ସେ ଏତିକି, ଆଉ ବହୁତ ବହୁତ ଅନୁଭୂତି ଅଛି, କହିଲେ ବି ସରିବନି। ଆଉ ଏଇ ସ୍କୁଲ ପାଠପଢ଼ା ଇଏ ଆମେ ବି ବହୁତ ଆଗେଇକି ଯାଇଛୁ, ଇଏ କରୁଛୁ। ଆଉ ସେତିକି।
ଦେଖିଲେ।